ଢଳି ଢଳି ଝୁଲି ଝୁଲି ଦାଣ୍ଡେ ବିଜେ କଲେ ମହାପ୍ରଭୁ। ଘଣ୍ଟ ଘଣ୍ଟା ତାଳେ ତାଳେ ବିରାଜିଲେ ବଡ଼ ଦିଅଁ। 9 ଦିନ ଯାତ୍ରା ପାଇଁ ଗାଦି ଛିଡ଼ି ଓହ୍ଲାଇ ଆସିଲେ ବଡ଼ ଠାକୁର। ଟାହିଆ ହଲାଇ ଭକ୍ତଙ୍କୁ ଦର୍ଶନ ପାଇଁ ଓହ୍ଲାଇ ଆସିଲେ ବଡ଼ ଦାଣ୍ଡ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହରର କୈବଲ୍ୟ ବଜାରର ଶ୍ରୀସିଦ୍ଧ ବଳଦେବଜୀଉଙ୍କ ପ୍ରାଙ୍ଗଣରେ। ହରିବୋଲ ହୁଳହୁଳି ଶବ୍ଦ ସହ ଓଡ଼ିଶୀ ନୃତ୍ୟରେ ଉଛୁଳି ପଡୁଛି ଦାଣ୍ଡ। ଏହା ସକାଳ 11ଟା ସମୟରୁ ଆରମ୍ଭ ହୋଇଛି ଏବଂ ଦଧି ବାମନ ମଠଠାରେ ଅଧରପଣା ଭୋଗ ଖାଇ ବାହାରିଲେ ମହାପ୍ରଭୁ। ଏହା ଦେଉଳ ସାହିଠାରୁ ରଥଗଡ଼ାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ରଥରେ ପହଞ୍ଚିଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଦିନ 2ଟା ସମୟରେ ଭକ୍ତଙ୍କ ସହ ପୋଲିସ, ସ୍କୁଲ କଲେଜର ଏନ୍ସିସି କ୍ୟାଡେଟ୍ ଛାତ୍ରଛାତ୍ରୀମାନେ ବହୁ ସୁରୁଖୁରୁରେ ଚତୁର୍ଦ୍ଧା ମୂରତିକୁ ନେଇ ରଥାରୂଢ଼ କରାଇଛନ୍ତି। ଏହାପରେ ଛେରା ପହଁରା କରି ଦିନ 3ଟା 30ରୁ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସନ୍ଧ୍ୟା 6ଟା 30 ସମୟରେ ମୀନାବଜାରଠାରେ ଅଟକି ରହିଲା ରଥ। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।